କରଣ ସାହିସ୍ଥିତ ହନୁମାନ ଧ୍ୟାନ ପୀଠଠାରେ ଗଜପତି କରଣ ସମାଜ ପକ୍ଷରୁ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କରଣ ସାହିସ୍ଥିତ ହନୁମାନ ଧ୍ୟାନ ପୀଠଠାରେ ଆଜି ଅପରାହ୍ନ 5:30 ବେଳେ ଗଜପତି କରଣ ସମାଜ ପକ୍ଷରୁ ସ୍ୱର୍ଗତା ବୃନ୍ଦାବତୀ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଗଜପତି କରଣ ସମାଜର ସଭାପତି ଶ୍ରୀ ଭେଙ୍କଟେଶ୍ୱର ପଟ୍ଟନାୟକ, ଉପସଭାପତି ଅମୂଲ୍ୟ ପାତ୍ର, କୋଷାଧ୍ୟକ୍ଷ ହରିମୋହନ ପଟ୍ଟନାୟକ, ନେତ୍ରାନନ୍ଦ ପଟ୍ଟନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତା ବୃନ୍ଦାବତୀ ପଟ୍ଟନାୟକଙ୍କ ଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ କରି ଏବଂ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତା ପଟ୍ଟନାୟକ ପାରଳାଖେମୁଣ୍ଡି ପୌର ପରିଷଦରେ ତିନିଥର କାଉନସିଲର ଭାବେ ନିର୍ବାଚିତ ହୋଇଥିବା ସ୍ୱର୍ଗତ ବଲ୍ଲଭାନନ୍ଦ ପଟ୍ଟନାୟକଙ୍କ ନାତୁଣୀ ବୋହୂ ଅଟନ୍ତି। ଏଥିସହ ସେ ଜଣେ ସମାଜସେବୀ ମହିଳା ଥିବାବେଳେ ଆଜି ଗଜପତି କରଣ ସମାଜ ପକ୍ଷରୁ ସ୍ୱର୍ଗତା ପଟ୍ଟନାୟକଙ୍କ ସ୍ମୃତି ଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।